ନମସ୍କାର।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ତିଆରି କରୁଛେ ଅଟାରେ ବନା ହେଇଥିବା ଚକୁଳି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ ଦେବେ। ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ପଇସା ବି ପଡ଼ୁନି, ମାଗଣା। ଦେଖନ୍ତୁ, ଅଟାରେ ତିଆରି ହୋଇଥିବା
ଗୋଟେ ବି ଥୁଆ ହେଇଯାଇଛି, କରା ହେଉକି ହେଇଯାଇଛି। ବନା ହବ, ଏତକ ଥୁଆ ହେଇଛି। ଏଥିରେ ଆଗ ଅଟା ପଡ଼ିଛି ଆଉ ସୁଜି ପଡ଼ିଛି, ଚିନି ପଡ଼ିଛି। ଜିରା ବି ପଡ଼ିଛି। ବାଗି ସେ ବି ଲେଉଟା ହେଇଗଲା ଏବେ।
ଦେଖନ୍ତୁ, ଚକୁଳିଟି ପୁରା ସଫ୍ଟ ଆଉ ନରମ ବି ଅଛି, ଖାଇବାକୁ ବି ଟେଷ୍ଟ ଲାଗିବ।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏବେ ଟିକେ ତେଲ ପଡ଼ିବ ବୋଧେ। ମାମା ତେଲ ପକେଇବେ ବୋଧେ। ହଁ, ତେଲ ପକେଇବ। ତେଲ ପଡ଼ିଲା ଆଉ ଟିକେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏବେ ବନା ହେଇଥିବା ଚକୁଳିଟି ଦେଖନ୍ତୁ, ଏଠି ଗୋଟେ ହେଇକି ଥୁଆ ହେଇଛି। କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ। ଅଟାରେ ବନା ହେଇଥିବା ଚକୁଳି, ଅଟା, ସୁଜି, ଚିନି, ଲୁଣ ଆଉ ଜିରା ମଧ୍ୟ ସେଠି ପଡ଼ିଛି। ଦେଖନ୍ତୁ, ପ୍ଲିଜ୍ ଆପଣ ବି ଘରେ ରେସିପିଟି କରିକି ଖାଇପାରିବେ। ବର୍ତ୍ତମାନ ଗୋଟିକ ହେଇଗଲାଣି, ତାକୁ କାଢ଼ିକି ଆଉ ଗୋଟେ ବି ଦେଇଦେବା। ଦେଖନ୍ତୁ, ପ୍ରଥମେ ତେଲ ପକାଇବା। ତାର ପିଠଉ ଦେଇଦେବା। ଦେଖନ୍ତୁ, ପିଠା ଟିକେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଗୋଟେ ଦେବେ। ରହୁଛି।